ଝୁପୁଡ଼ି ମାଳି ସାହିର ତାକୁ ନେଲା ବେଳକୁ ସେ କହୁଛି କୁଆଡ଼େ ଆଇଥିଲ? ନା 200 ପାଇଥିଲୁ, ନା 200 ପାଇଥିଲୁ। ଯାଆନ୍ତୁ, ଭଲ ହବ, ଅଭିନନ୍ଦନ। ଆମ ଓଡ଼ିଆ ଲୋକ ଟିକେ ଟ୍ରେନ୍ ଫ୍ଲେନ୍ରେ ବସିଯିବେ, ଟିକେ ଭଲ ବାଟରେ ଖାଇବେ। କାଲି ଯେଉଁ ଲୋକ ଆଇଥିଲେ ସେଥିରୁ କର,
ସାର୍, ପଇସା ପାଇଁ ଆସିଥିଲେ କାଲି? ପଇସା ପାଇଁ ଆସିଥିଲେ ନା କଂଗ୍ରେସ କର୍ମୀ?
ସେଥିରୁ କାଲି ପଚରା ହେଇଛି କେତେ ପାଇଛ ଗୋଟା। ଆମର ଏଇଠିକା ଝୁପୁଡ଼ି ଲୋକ ବି ସେଥିରେ ପଶି ଯାଇଥିଲେ। ଏଇଠିକାର ଝୁପୁଡ଼ି ମାଳି ସାହିର ତାକୁ ନେଲା ବେଳକୁ ସେ କହୁଛି କୁଆଡ଼େ ଆଇଥିଲ? ନା 200 ପାଇଥିଲୁ। ନାଇଁ, କିଛି ସରପଞ୍ଚ ତା ସାଥିରେ ଆସିଥିଲେ, ସମିତି ମେମ୍ବର ଆସିଥିଲେ, ଲୋକ ବି ତାଙ୍କ ଅଞ୍ଚଳରୁ ଆସିଥିଲେ, କିଛି ଭୁବନେଶ୍ୱର ଲୋକ ପଶିଥିଲେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପେସେନ୍ସ ରଖ, ମୋ ମତରେ ଧୈର୍ଯ୍ୟ ଧର, ବାଇ ଇଲେକ୍ସନ୍ ସରୁ, ଆମେ ସମସ୍ତେ ଆଲୋଚନା କରିବା। ତମେ ବି ଗୋଟେ ଭଲ ପ୍ରପର୍ଟି ଯାଜପୁର ଅଞ୍ଚଳରେ, ତମ ହାତରେ ଭଲ ଲୋକ ଅଛନ୍ତି, ପଇସା ଅଛି, ତମେ 2000 3000 ଲୋକ ଚାକିରି ଦେଇଛ। ହଁ ହଁ ହୁଅନି, ପେସେନ୍ସ, ତାହେଲେ କନସିଡର କରାଯିବ।
କାଲି ବିଜେଡି।